ପ୍ରେମିକାର ଗଳା କାଟି ନିଜ ବେକ କାଟିଲେ ଯୁବକ। ଅନୈତିକ ସଂପର୍କକୁ ନେଇ ଆରମ୍ଭ ହୁଏ ପ୍ରେମ। ଆଉ ସେହି ପ୍ରେମର ପ୍ରତାରଣା ଜ୍ବାଳାରେ ଜଳି ହତ୍ୟାକାଣ୍ଡର ରୂପ ନେଇଥାଏ ଏହି ପ୍ରେମ। ଏଭଳି ଏକ ଅନୈତିକ ପ୍ରେମ ସଂପର୍କକୁ ନେଇ ଘଟଣା ଘଟିଛି ବୁଗୁଡା ଥାନା ବାଲିପଦର ଅନ୍ତର୍ଗତ ଝୋଲରୀ ଗ୍ରାମରେ। ଅନୈତିକ ସଂପର୍କରେ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକ ରୂପ ନାରାୟଣ ଦଳବେହେରା ଏକ ଧାରୁଆ ଛୁରୀ ସାହାଯ୍ୟରେ ମହିଳା ପ୍ରେମିକାର ଗଳା କାଟିବା ସହ ମହିଳାଙ୍କ ୭ ବର୍ଷର ପୁଅର ମଧ୍ୟ ଗଳା କାଟି ଦେଇଛି। ଏପରିକି ମା ଓ ପୁଅର ଚିତ୍କାର ଶୁଣି ସାହି ପଡ଼ୋଶୀ ଆସିବା ଦେଖି ନିଜର ବେକକୁ କାଟି ହତ୍ୟା ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ଉତ୍ତମ ମଧ୍ୟମ ମାଡ଼ ଖାଇ ବୁଗୁଡ଼ା ପୋଲିସ ଦ୍ୱାରା ଗିରଫ ହୋଇଥିବା ବେଳେ ମା ପୁଅ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବୁଗୁଡ଼ା ଝୋଲରୀରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।